ବନ୍ଦ କରିଦେଇଛେ, ସାପ ଖେଳ ଦେଖେଇ ନାଇଁ ପାରିବ ବୋଲି।
ସତ୍ କଥା ରେ ଭୈୟା।
ଯାହା ତାବିଜ ଆଉ ଜଡ଼ିବୁଟି ଏସବୁ ବିକ୍ରି କରି ଆମର ପେଟ ପାଟଣା ପୋଷିବାକୁ ପଡିବା।
ତାବିଜ ଯାଦୁ ଜଡ଼ିବୁଟି। ସତ୍ କଥା ରେ ବାବୁ।
ଆଉ ତ ବନ୍ଦ ହେଇଯାଇଛି ସବୁ।
ହଁ ରେ ବାବୁ।
ଏ ଶୁଣ ହେ ବିଜ୍ଞଜନ, ପ୍ରଥମେ ବନ୍ଦିଲି ଗଜବଦନ। ଶୁଣ ହେ ବିଜ୍ଞଜନ, ପ୍ରଥମେ ବନ୍ଦିଲି ଗଜବଦନ। ଗଜଦନ୍ତ ଇନ୍ଦୁର ବାହନ ମହାପ୍ରଭୁ ଶିବ ନନ୍ଦନ। ଆସିବ କଣ୍ଠେ ବସବ ମହାପ୍ରଭୁ ଶିବ। ଦ୍ୱିତୀୟରେ ଭଗବତୀ ବନ୍ଧୁ ଅଛି କେଳା ହୋଇ ବିନତି। ଫେର ଫେର ମହାଦୁର୍ଗତି ମହାମାଇ ସୁଦୟା କର। ବନ୍ଧୁ ଅଛି ଭୁକେଳା କୁମାର ମହାମାଇ ସୁଦୟା।
ଏ ମୋର କେଲୁଣି ନାନୀ, ଏ ଶୀତକାଳ ଚାଲି ଆସିছে ଲୋ। ଏ କାର୍ତ୍ତିକ ମାସ ଗଲେ ଶୀତ ଜବର ହେଉଛେ। ଏ ମୋ ମା ମାଉସୀ ମାନଙ୍କର କହୁଛେ, ଏ ଛୁଆ ପିଲା ମାନଙ୍କର ଥଣ୍ଡା ହେଲେ କି ଖାସ ହେଲେ ଅଦା ଆଉ ତୁଳସୀ ପତର ଆଉ ମହୁ ସଙ୍ଗେ ମିଶାଇ ଖାଇଲେ ସେ ଜର ଥଣ୍ଡା ସବୁ ଚାଲିଯିବ ଗୋ ମାଉସୀ। ଏ ମୋର କଥାଟା ମନେ ରଖିଥିବ। ଆଉ ଥୁଜି ଏ ନନି, ତୁଇ ପରା ଚିତା କୁଟଉଛୁ, ଗୋଟାକରେ ନାଇଁ ଚିତା କୁଟାଇବୁ ଲୋ, ଅଲଗା ଅଲଗା ଛୁଞ୍ଚିରେ ତୁଇ ଚିତା କୁଟେଇବୁ। କେତେ ରୋଗ ମଗ ମାଡ଼ି ଆସୁଛେ, ଏଡ୍ସ ରୋଗ ମାଡ଼ି ଆସୁଛେ, ସେଇଥିପାଇଁ ଗୋଟେ ଚିତାରେ ଗୋଟେ ଛୁଞ୍ଚି ରୋଜଗାର କରିବୁ। ସେଟା କଥା କହିବୁ ତ। ଆଉ ଗୋଟେ କଥା କହୁଛେ, ଶୀତ ଋତୁ ଆସିଲାନି, ଗନ୍ଥା ସିଲେଇ କରିବାକୁ ଆମର ପାଣାଘର ପୁରୁଣା ଗନ୍ଥା ଥିବ, ପୁରୁଣା ଲୁଗା ଥିବ, ଆମେ କେଲୁଣି ନନୀକି ଦେଲେ 50 ଟଙ୍କାରେ ଦୁଇ ଜଣ ଗନ୍ଥା ସିଲେଇ କରିଦବୁ। ଆଉ ଭଗା ନଠଣି ବି ସଜ କରିଦେବି ଗୋ ମାଉସୀ, ତମର ଭଲ କେନେ ରେ ମୁଇଟା ହଉଛି। ଆସଲ ମା ଭଉଣୀ ନାନୀ ମୋର ଆସବା ସାତାଣି, ଆଉ ଆସଲ ମା ଭଉଣୀ ନାନୀ ମୋର ଆସବା ସାତାଣି, ଦୂର ଦେଶୁ ଆସିଅଛି କେଲୁଣି, ଦୂର ଦେଶୁ ଆସିଅଛି କେଲୁଣି। ଚିତା କୁଟି ଦେବ ବଡ଼ ଜାଣି ନାନୀ ଭଉଣୀ, ଚିତା କୁଟି ଦେବ ବଡ଼ ଜାଣି ନାନୀ ଭଉଣୀ। ଆଜ୍ଞା, ଆମର ସର୍ପ ଖେଳ ଆମ ସରକାର ବନ୍ଦ କରିଦେଇଛି। ଆମର ଘଇତା ମାନେ ଯାଦୁ ଦେଖାଉଛନ୍ତି।